ବାରାହାଟିପୁରା ମକର ମେଳାରେ ରେଡ଼ିଓ ଉପକାରର ଷ୍ଟଲ। କେନ୍ଦୁଝର ଜିଲ୍ଲାର ସର୍ବବୃହତ୍ ମକର ମେଳା ଘଟଗାଁ ବ୍ଲକର ବାରାହାଟିପୁରାଠାରେ 15 ଦିନ ବ୍ୟାପୀ ଆରମ୍ଭ ହୋଇଛି। ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦେଖିବା ପାଇଁ ଆଜି ରଜ ସଂକ୍ରାନ୍ତିରେ 152 ପାବଛ ଚଢ଼ି ଭକ୍ତମାନେ ଦର୍ଶନ କରିଛନ୍ତି। ଏଠାରେ ରେଡ଼ିଓ ଉପକାର ତରଫରୁ ଏକ ଷ୍ଟଲ ନିର୍ମାଣ ହୋଇଛି। ଏହାକୁ କୁଠ ତହସିଲଦାର ବଳରାମ ପଣ୍ଡା ଉଦ୍ଘାଟନ କରିଥିଲେ। ଏଥିରେ ସାମ୍ବାଦିକ ତପନ କୁମାର ବେହେରା, ରେଡ଼ିଓ ଉପକାର ପ୍ରତିଷ୍ଠାତା ପ୍ରତାପ ବାରିକ, ରେଡ଼ିଓ ଉପକାର ମିଡ଼ିଆ ସଂଯୋଜକ ପବିତ୍ର ମୋହନ ସିଂ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଖାଲି ଏମିତି କରିଦିଅନ୍ତୁ, ଫଟୋ ଉଠେଇ।
ଦେଖନ୍ତୁ।